ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପାରୁଆ ପଞ୍ଚାୟତର ମହୁଭାଟା ଗ୍ରାମରେ ଗଛରେ ଲାଗିଛି ମାଓ ପୋଷ୍ଟର। ପୋଷ୍ଟର ତଳେ ଏକ ଟିଣ ଡବାରେ ୱେୟାର କନେକ୍ସନ ଓ ଜେରକ୍ସ ପେପର ରାସ୍ତା ଉପରେ ଦେଖିବାକୁ ମିଳିଥିଲା। ରାଇଘର ପୋଲିସ ଘଟଣାସ୍ଥଳରେ ଖବର ପାଇ ପହଞ୍ଚି ପୋଷ୍ଟର କାଢ଼ିଥିଲେ, କିନ୍ତୁ ଟିଣ ଡବାରେ ଯଦି ବମ୍ ଥିଲେ ଗ୍ରାମବାସୀ କିମ୍ବା ରାସ୍ତାରେ ଯାଉଥିବା ଲୋକଙ୍କ ପାଇଁ ବିପଦ ଆଶଙ୍କା ରହିଥିବା ଜାଣି ସେହି ଗ୍ରାମରେ ଜଣେ ବ୍ୟକ୍ତି ଟିଣ ଡବା ଉଦ୍ଧାର କରି ନିଜ ଘରକୁ ନେଇଯାଇଥିଲେ। ଫାଶୀବାଦୀ ସମାଧାନ ଅଭିଯାନ ଆକ୍ରମଣକୁ ପିଏଲ୍ଏଜିର ଯୁବକ ଯୁବତୀମାନେ ଭର୍ତ୍ତି ହୁଅନ୍ତୁ। ଆମର ଶହୀଦମାନଙ୍କୁ ଜୋହର। ସାମ୍ୟବାଦୀ କ୍ରାନ୍ତି ଜିନ୍ଦାବାଦ। ଜଳ, ଜଙ୍ଗଲ, ଜମି ଉପରେ ଜନତାର ଅଧିକାର ଅଛନ୍ତି। ନବରଙ୍ଗପୁରରୁ ରାମପ୍ରସାଦ ଗଣ୍ଡଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।